देखा करो।
ଆରେ ୟାର।
ଘରରା ବୋଧେ।
ଏଇଟା ସମସ୍ତେ ଡ୍ୟାନ୍ସ ଡୁନ୍ସା ସରିଲା, ମଜା ମଜଲିସ୍ ସବୁ କରି ସାରିଲା ପରେ ଖାଇବାର୍କେ ଏଇଟା ବସିଲେ। ତ ନାନୀ ଏଇଟା ସେମାନଙ୍କୁ ମୁଇଁ ଦେଇ ଲାଗମି ଯାଏସିଁ କହିଲେ ଆଉ ସେ ପଲାଲେ ଦେ।
ଚାଲିଯିବ।
ସେ ପାଟଟା ନେଇଥିନି, ପାଟଟା ସିଆଡ଼େ ଥିଲା।
ସିଆଡ଼େ ମ୍ୟାଡ଼ାମ୍ ବସବେ ଯେ ଡାକ।
ହଁ, ହେ ମ୍ୟାଡ଼ାମ୍ କାଁ ହେଲା ନାଇଁ ଖାଉ? ଗୁଟେ ଜାଗାନୁ ବସମା ଆସ ତ ନାନୀ, ହେମାନେ ଯେନ୍ ବସିଥିଲେ। ହଁ, ଅଟା ତ କମ୍ ସେ କମ୍ ଭାତ ଖାଇ। ସାର୍ ବସବେ କେଁ ବୋଲଛନ୍ ଯେ। ଆମେ ସମସ୍ତେ ଖାଇ ସାରିଲା ପରେ ଏଇଟା କେତେଟା ଷ୍ଟୁଡେଣ୍ଟ ଥିଲେ ଖାଇବାର୍କେ ମାନେ ଦିଆ ଥୁଆ କରୁଥିଲେ ନାଇଁ ମାନେ, ଆଉ ସାର୍ ମାନେ ହେନ୍ତି ବି ସବୁ ସାର୍ ଥିଲେ। ତ ଯେନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ନାଇଁ ଖାଇथे ଏଇଟା ସବୁ ଖାଉଛନ୍।
ସେ ଚେୟାର ତ ଖାଲି ଥିଲା, ହେ ସାଇଡ୍ ବି ଅଛି ଖାଲି ବସ।
ଆଉ ଝିଅମାନେ ଦେଇ ଲାଗୁଛନ୍, ହେଲ୍ପ କରୁଛନ୍ କହୁନ୍ ତ।
ଦୁଇଟା ଚେୟାର
ଯେନ୍ ଯେନ୍ ମାନେ ଖାଇସାରିଥିଲେ ଆଉ ସାର୍ ମାନେ ବି ନାଇଁ ଖାଇथे, ତ ଏଇଟା ସବୁ ମାନେ ଯେତେ ଷ୍ଟୁଡେଣ୍ଟ ନାଇଁ ଖାଇथे ସେମାନେ ଆଉ ସାର୍ ମାନେ ସବୁ ଏଇଟା ବସିକରି ଖାଉଛନ୍। ଆମେ ଖାଇସାରିଥିଲୁ ନ କହୁନ୍ ତ।
ଖାଇଲନି ଖାଉ। ବୋଲେ ଏତ୍କି ଦିନ ବାଦ ଇନ ନାଇଁ ପାଇବା ହେଇଦିଅ ତୁମେ ମାନଲ କେତେ ହେଲାନ। ବୋଲେ ଆଉ ଗୁଟେ କଥା ଯେ ସମସ୍ତଙ୍କୁ ଦେଖିକିରି ଭିଡ଼ ଭାଡ଼ ପଡ଼ିକି ଯିବାଟା ଗୋଟେ ଖୁସି ହେ। ଖାଇବାରେ କାଣା ଅଛି ବୋଲେ ହଷ୍ଟେଲରୁ କିନି ସବୁ ପରିବା ତରକାରୀ ଦେଇକିରି ବାସ୍ ଖିଚଡ଼ି ଲେଖା ବନେଇକିରି ଖଟା ଟିକେ ବନେଇକିରି ଆନି। ବୋଲେ ସେ ବି ହଷ୍ଟେଲରେ ରହୁଛି।
ହଷ୍ଟେଲରେ।
ହଁ।
କେନ୍ତା ଖାଉଛନ୍।
ଆଉ ଜଣଙ୍କର ଏଇଟା ଆମର। ବୋଲେ ଦେଖୁନ ଏଇଟା ଏତ୍କି ଆପଣଙ୍କର। ହଁ।
ଗାର୍ଡେନ।
ହଁ।
କେତେ ବଢ଼ିଆ ଫୁଲ ଫୁଟିଛି।
ଆଉ ହେଟା କେନ୍ ସ୍କୁଲଟେ ଫେର୍ ଅଛି କେନ୍?
ଏଟା ଅଙ୍ଗନବାଡି କେନ୍ଦ୍ର।
ହଁ। ବଢ଼ିଆ ତ ବଢ଼ିଆ ଜାଗାଟା ବନେଇ।
ନଥିଲା ବୋଲେ ଆଉ।
ନାଇଁ, କେତେ ବଢ଼ିଆ ତ ଅଛି।
ଏଇଟା ପିକନିକରୁ ଫେରିଲା ବେଲେ ନା ସେ ମ୍ୟାଡ଼ାମଙ୍କର ଘର ଗୋଟେ ରାସ୍ତାରେ ଥିଲା। ତ ମ୍ୟାଡ଼ାମ କହିଲେ କି ଚାଲୁନ୍ ବୁଲି ଆସିବେ, ଆମର୍ ଘର ଦେଖିକି ଆସିବେ କହିଲେ। ତ ଏଇଟା ତାଙ୍କର୍ ସାଙ୍ଗେ ଏଇଟା ବୁଲି ପଲାନୁ ତାଙ୍କର ଘରକେ। ଆଉ ଏ ମ୍ୟାଡ଼ାମଙ୍କ ନାଁଟା ମୁଇଁ ନାଇଁ ଜାନି କେନ୍ ନାଁ ଯେ। ତାଙ୍କର ବିଷୟରେ ମୁଇଁ ଏତେ ନାଇଁ ଜାନବାର୍ ତାଲି କହୁନ୍ ତ, ବୋଲେ ମୁଇଁ କେନ୍ତା କରି ବତେଇ ପାରମି। ବାକି ଆମର୍ ଷ୍ଟାଫ୍ର ତ ତାଙ୍କର ଘରକେ ଏଇଟା ବୁଲି ଗଲୁ, କଥାବାର୍ତ୍ତା ଚାଲିଛି ନାନୀ ଘର। ବହୁତ ଭଲ୍ ଲାଗଲା ତାଙ୍କର ସାଙ୍ଗେ ବି।
କାଇଁ ଯାଇଥିଲ କେଁ?
ଭୋଜି ଫୋଜି ଆମର୍ ସରିଲା ବେଲେ ପୁରା ହେଇଯାଇଥିଲା ନ 4। ବେଲେ ଆମେ ଏଠାନ୍କେ ପହଞ୍ଚିଲୁ 4 ନା 4:30 ବଜେ ଆଡ଼େ। ଆଉ ଭିତରକେ ଗାଡ଼ି ନାଇଁନ, ଇନୁ ଓହ୍ଲେଇ ଦେମା କହିଲୁ, ଇନୁ ଓହ୍ଲେଇ ଦେଲୁ। ଆଉ ମତେ ଗେଟ୍ର ଭିଡ଼ିଓ ଟିକେ ବନାବାର ଥିଲା ଆଉ କଲେଜର ଫ୍ରଣ୍ଟ ଭିଡ଼ିଓଟେ। ସେଦିନ ଆମେ ପହଞ୍ଚିଲା ବେଲେ ବହୁତ ରାତି ହେଇଯାଇଥିଲା ନା, ବୋଲେ ଭିଡ଼ିଓଟା ମୁଇଁ ନାଇଁ ବନେଇ। ରାତି ହେଇଯାଇଥିଲା, ମାନେ 5 ବଜେ ପହଞ୍ଚିଥିଲୁ। ବାକି ସବୁ ମ୍ୟାଡ଼ାମ୍ ଘରମାନଙ୍କୁ ବୁଲି ଗଲୁ ବେଲେ ଟାଇମ୍ ହେଇଯାଇଥିଲା। ତ କଲେଜକେ ଆସୁନ୍ ଆସୁନ୍ ଲେଟ୍ ହେଇଗଲା ସେଦିନ ଆମକୁ। ତ ମୁଇଁ ନାଇଁ ବନେଇଥାଇ, ବେଲେ ଏଇଟା ଟିକେ ବନେଇ ଦେଇସି କହିଲେ ଆର୍ ଇନୁ ଓହ୍ଲାନୁ ଆମେ।
କୁକୁର ଛୁଆ।
ଆଉ ମାନେ ମ୍ୟାଡ଼ାମ୍, ମୁଇଁ ଆଉ ନିନି କରି ଆମେ ଆସିଲୁ ତିନି ଜଣ। ସାର୍, ଆମର୍ ସାର୍ ଆଉ ମ୍ୟାଡ଼ାମଙ୍କର ସାର୍, ମାନେ ଆଜ୍ଞା ଦୁହି ଜଣ ଆଜ୍ଞା, ସେମାନେ ପଛେ ଛୁଆମାନଙ୍କର ସାଙ୍ଗେ ଆମେ ଯିମୁ, ତମେ ଯାଅ କହିଲେ। ଆଉ ଏଇଟା ପଲେଇ ଆସିଲୁ। ଏଇଟା କିନି କଲେଜର ଷ୍ଟୁଡେଣ୍ଟ ମାନେ, ଏମାନେ ବି ପିକନିକ୍ କରବାର୍କେ ଆମର୍ ସାଙ୍ଗେ ମାନେ ଭୋଜି କରି ଯାଇଥିଲୁ କହୁନ୍ ତ, ଏମାନେ ବି ଯାଇଥିଲେ। ତ ତାଙ୍କର ବସ୍ ନାଇଁ ଆସିଥି, ଗେଟ୍ ବାହାରେ ଥିଲେ। ପରେ ଏମାନେ ଏଇଟା ଭିତରକେ ପଲେଇ ଆସିଲେ।
ଆଉ ରୋଜା ନିନି କିନି ଲେଡ଼ିସ୍ ହଷ୍ଟେଲକେ ଯିମି ମା କହିଲେ, ଆଉ ଏଟା ସେ ବାହାରିଲେ ଲେଡ଼ିସ୍ ହଷ୍ଟେଲକେ ଯିବାର୍ ଲାଗି, କେନ୍ କି ଛୁଆମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଆଉ ନିନି ବି ତାଙ୍କ ସାଙ୍ଗେ ମିଶବାର୍କେ ଟିକେ ଚାହୁଁଥିଲେ ହଷ୍ଟେଲର ମାହୋଲ। ତ ନିନି ସେମାନଙ୍କ ସାଙ୍ଗେ ଏଇଟା ପଲେଇ ଗଲେ ସେମାନଙ୍କ ନିକେ ଭେଟ ହେବାର୍କେ।
କେତେ ବଡ଼ ବରକୋଳି ଗଛ, ବରଗଛ। ଏଇଟା ହଉଛି ଆମ ମିଷ୍ଟରଙ୍କର କର୍ମସ୍ଥଳୀ, ଦେଖୁନ୍।
ଆଉ ପିକନିକରେ ସବୁ କିଛି ଭଲ୍ ଥିଲା, ଆଉ ସବୁ ଷ୍ଟୁଡେଣ୍ଟ ମାନେ ବି ବହୁତ ଭଲ୍ ପରଫର୍ମାନ୍ସ କଲେ, ଆଉ ବହୁତ ଭଲ୍ ରେସପେକ୍ଟ କଲେ, ବହୁତ ମିଶିଲେ ବି ଆମର୍ ମାନଙ୍କ ସାଙ୍ଗେ, କଥାବାର୍ତ୍ତା ବି ତାଙ୍କର ଭଲ୍ ଥିଲା। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ୍ ଲାଗଲା ବି ତାଙ୍କର୍ ସାଙ୍ଗେ ମିଶିକରି, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିନା। So many many thanks to all of you. God bless you and all the best for your bright future, dear student. Love you so much. ତ ଠିକ୍ ଅଛି, ଆଜିର ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେ। ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ମୁଇଁ ରହୁଛେ। ଜୟ ମା ସମଲେଇ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛି, ରହୁଛେ।